କହି ଏଇନା। ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜୟ ରାଇଡ୍ ଆଣ୍ଡ ବ୍ଲଗ୍ସକୁ। ତ ଭାଇ, ଯେମିତିକି ପ୍ରତ୍ୟେକ ରବିବାର ଆମେ ଯାଏ ଗୋଟେ ନୂଆ ଭିଡ଼ିଓ, ଯେମିତିକି ଆମର ରାଇଡ୍ ହେଉ କି କୌଣସି ଜାଗାରେ ଆମେ ଗୋଟେ ବୁଲିବା ପାଇଁ ଯାଉ ପ୍ରତ୍ୟେକ ରବିବାରରେ ଯାଇକି। ସମସ୍ତେ ବି, ଯେଉଁମାନେ ବି ଭାଇ ନୂଆ ନୂଆ ଆସୁଛନ୍ତି, ସେମାନେ ତ ଜାଣିନଥିବେ। ଯେଉଁମାନେ ବି ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ସେମାନେ ଜାଣିଥିବେ ଭାଇ, ଯେମିତି ପ୍ରତ୍ୟେକ ରବିବାର ଭାଇ ଆମେ ଗୋଟେ ନୂଆ ଜାଗା କିମ୍ବା ନୂଆ କିଛି ଦେଖିବା ପାଇଁ ଟ୍ରାଏ କରୁ। ତ ଭାଇ, ସେମିତିକା ଆମେ ଆଜି ବାହାରି ପଡ଼ିଛୁ ଗୋଟେ ନୂଆ ଜାଗା, ଯେଉଁଟାକି ମୁଁ ବି ୟା ପୂର୍ବରୁ କେବେ ବି ଯାଇନାହିଁ। ତ ଜାଗାଟାର ନାଁ ହେଉଛି ଛତ୍ରେଶ୍ୱର। ସେଠାରେ ଭାଇ ମୁଁ ଯେତିକି ବି ଯାହା ଜାଣିଛି, ମାଆଙ୍କର ମନ୍ଦିର ଆଉ କିଛି ସେମିତିଆ ବି ମୁଁ ଅଧିକ କିଛି ତ ଜାଣିନାହିଁ। ତ ଚାଲନ୍ତୁ ଦେଖିବା, ଗୋଟେ ବାଲେଶ୍ୱର ଭିତରେ, ଯାହାକି ମୟୂରଭଞ୍ଜ ବର୍ଡ଼ର ପାଖରେ ପଡ଼େ ଛତ୍ରେଶ୍ୱର। ଜାଗାଟାର ନାଁ ହେଉଛି ଛତ୍ରେଶ୍ୱର। ତ ସେଠାରେ କ'ଣ ଅଛି କ'ଣ ନାହିଁ, ତ ଭାଇ ଡିଟେଲ୍ସରେ ବି ମୁଁ ବି ଜାଣିନାହିଁ। ତ ଚାଲନ୍ତୁ ଭାଇ, ଡେରି ନକରି ଦେଖିବା ଛତ୍ରେଶ୍ୱର ଜାଗାରେ କ'ଣ ଅଛି କ'ଣ ନାହିଁ। ତେଲ କେଇଠି ଗୋଟେ ପକେଇଦେବ। ଥଣ୍ଡା ଅଛି ଦେହର। ହୁଁ। ମଜା ନାହିଁ ହେଲା କି? ସଣ୍ଡେ ରାଇଡ୍ ମାନେ ଅଲଗା ଭାଇ, ମାନେ ଟୋଟାଲି ରସ୍ ଡ୍ରାଇଭିଂ ଭାଇ।
ଇଏ ଜାଣିଛୁ ନା, କେତେ ସେଠୁ ପୁରା ବ୍ରିଜ୍ କତରୁ ଆକ୍ସିଡେଣ୍ଟ କରିଦେବ, କେତେ ସ୍ପିଡ଼ ଯାଉଛି ବୋଲି।
କିଏ?
ଏଇ ଯେ କ୍ୟାମେରା ଲାଗିଛି ଆଗରେ।
3ଟା 12 ନମ୍ବର ପ୍ଲେଟ୍ ନୁଚେଇ ଦେଇଛୁ।
ଏଇ ଡମ୍ପର ଗୁଡ଼ାକ ଡିଜେଲ ନା ପେଟ୍ରୋଲ କରୁଛି? ଡିଜେଲ ହଉଛି।
ହୁଁ ବେ, ୟାଙ୍କର ସ୍ପିଡ୍ ନାହିଁ କି? ତମର ପାୱାର ନାହିଁ କି?
ତ ଭାଇ, ଯେହେତୁ ସେଠି ଆମର ପାୱାର ନଥିଲା ପେଟ୍ରୋଲ ପମ୍ପରେ, ତ ଆମେ ବାହାରି ପଡ଼ିଲୁ ନେକ୍ସଟ ପେଟ୍ରୋଲ ପମ୍ପ। ତ ତାପରେ ଭାଇ ଆମେ ଶେରଗଡ଼ କ୍ରସ୍ କଲା ପରେ ଯେଉଁ ସାମ୍ନାରେ ଯେଉଁ ଭ୍ୟୁଟା ଆସୁଥିଲା, ତ ଭ୍ୟୁ ଦେଖନ୍ତୁ ଭାଇ। ମାନେ ଏଇନା ଟାଇମ୍ ହେଇଛି 11ଟା ପାଖାପାଖି, 10:30ରୁ 11ଟା ପାଖାପାଖି। ତ ସେତିକାର ଭାଇ ମୌସମ ଆଉ ଭ୍ୟୁ ଦେଖନ୍ତୁ, ସାମ୍ନାରେ ଯେଉଁ ଭ୍ୟୁ ଆସୁଛି ହେଲା କି। ତ ଏଇ ଭ୍ୟୁରେ ଭାଇ ଦେଖିନେଇକି ମନ ଖୁସି ହେଇଯିବ। ରାଇଡ଼୍ ସହିତ ବୁଲାବୁଲି କରିବା ପାଇଁ ମଜା ଆହୁରି ଦୁଇ ଗୁଣା ହେଇଯିବ। ତ ଚାଲନ୍ତୁ ଭାଇ, ଦେଖିବା ଆଗକୁ କ'ଣ ହେଉଛି।
ତ ଭାଇ, ବର୍ତ୍ତମାନ ଆମେ ବାହାରି ପଡ଼ିଲେ, ଯୋଉଟା କି ସରପ୍ରାଇଜ ଅଛି ଭାଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭାଇ ସେଠିରେ।
ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲା ସେ ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପରେ ଫାଷ୍ଟ ଭାଇ ପେଟ୍ରୋଲ ପକେଇଦେବା।
ଏଇ ପେଟ୍ରୋଲ ପମ୍ପରେ ଅଧିକା ମିକ୍ସ।
ଭେଜାଲ ଏଟା ପେଟ୍ରୋଲ ନେଇତେ ଆଇଛୁ ନା ପାଣି ନେଇତେ ଆଇଛୁ? ତମର ଭାଇ ଏଠି ପାୱାର ଅଛି ନା ନାଇଁ? ୟା ଆଗଟାରେ ଥିବ ନା? ଆଗଟାରେ ଅଛି। ପଇସା ମାନେ ଗୋଟେ ଲିଟରର 10 ଟଙ୍କା ଲେଖା ଏକ୍ସଟ୍ରା ଦେମି, ତାପରେ ବି ମୋତେ ପେଟ୍ରୋଲ ଦେଉନାହାନ୍ତି। କିସ କହିମି ଆଉ ହେଲା। ତ ବର୍ତ୍ତମାନ ଭାଇ ଆପଣମାନେ ଦେଖିପାରୁଥିବେ କି ଏଠି ବି ପେଟ୍ରୋଲ ପମ୍ପରେ ପେଟ୍ରୋଲରେ ପାୱାର ନାହିଁ। ସେ କହିଲେ ତମେ ଆଗ ପେଟ୍ରୋଲ ପମ୍ପରେ ଦେଖିଦିଅ ଭାଇ। ଆଉ ଦୁଇଟା ହାଡ଼ି ନା ଯାଇଥିବା ସେ ଜଙ୍ଗଲ ଭିତରେ ସରିଯାଇଥିବ ପେଟ୍ରୋଲ।
ହଁ।
ଦୁଇଟା ଖାଡ଼ି ଆଉ ତାହେଲେ ବି ପ୍ଲେନ୍ ପେଟ୍ରୋଲ ପକେଇତେ ହବ, ନହେଲେ ବି କିଛି ନ ପକେଇକି ଧୀରେ ପଳେଇଯିବ। ଅଛି ଏଠି ପାୱାର ଅଛି। ଫୁଲ୍ ପାୱାର ଦବ।
111, 111 ଟଙ୍କା ପାୱାରଟା, 11 150। ତାହେଲେ 8 ଥିଲା, 3 ବଢ଼ିଛି।
ପାୱାର ସେତିକି ଥିଲା।
ସେତିକି ଥାଏ। ଏବେ ବିପିସିଏଲ୍ 108 ଟଙ୍କା। ଫୁଲ୍ ହେଇଗଲା ନାଇଁ ଯେ।
ଆଉ ତ କେଇଠି ଗଳେଇବ ଆଉ? ଥାଉ ଥାଉ ଥାଉ, ପଡ଼ିଯିବ ଖାଲି ଏଟା। ପୁରା 700 ବାହାର କର। କେଇଟା?
କାନ୍ଥଟା।
ହୁଁ। ତ ଭାଇ ନାଗି ପାତିକି ସେ 700 କରିଦେଲେ ଆମର ଖର୍ଚ୍ଚ। ଭାଇ, ବିଲ୍ଟା ଦବ।
ପାୱାର ଯେଟା ସ୍ପିଡ ସେଇଆ ନା? 108 ଟଙ୍କା।
ଚାଲ, ବିଲ୍ ଆଣ।
ପକଉଛୁ।
ଯେତେ ଯାହା କୁହ, କିନ୍ତୁ ଗାଡ଼ି ଚଲେଇକି ଯିବାର ମଜା ଅଲଗା ନାଇଁ? ତ ରଥ ପାଇଁ ଭାଇ କାମ ଆରମ୍ଭ ଚାଲି ହେଇଗଲାଣି। ରଥ କେବେ? ଜୟ ଜଗନ୍ନାଥ ଭାଇ।
ହଁ ଭାଇ, ଜାଗା ଭାଇ ଦେଖ ଜାଗା। ନରଣପୁର ମାଟିଆଳି।
ତ ସବୁ କାର ହେକା ସବୁ ଉଠେଇ ଉଠେଇ ଯାଉଛନ୍ତି ସବୁ।
ଫାଙ୍କା ରାସ୍ତା ନା। ଆର ରବିବାର ଏବାଟେ ଯାଇଥିନି ମୁଁ, ଆର ରବିବାର ଏବାଟେ ଯାଇଥିନି ମୁଁ, ମହୁଲ ନେଇକି ଯାଇଥିନି। ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡର ଏଇଟା।
ଏଇଟା।
ଏଇଟା କିସଟା ଦେଖିବା, ଏଇଠି ଏଇ ଛତ୍ରେଶ୍ୱର ଶୈବପୀଠ। ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲେ ଛତ୍ରେଶ୍ୱର ଶୈବପୀଠ, ଯାହାକି ମକର ଟାଇମରେ ଭାଇ ବହୁତ ବଡ଼ ମେଳାଟା ହୁଏ ଏଠି। ମକର ମେଳା।
ସର୍ଟରେ ବି ଅଛି, ସର୍ଟ ବନେଇବା ପାଇଁ।
ତ ଭାଇ ଫାଇନାଲି ଆମେ ଆସି ପହଞ୍ଚିଗଲେ ଛତ୍ରେଶ୍ୱର, ଯେଉଁଟା ମେନ୍ ଗେଟ୍ ଭାଇ, ଆମର ବାଲେଶ୍ୱର ମୟୂରଭଞ୍ଜର ବର୍ଡ଼ର ପାଖରେ ରହିଛି ଛତ୍ରେଶ୍ୱର ଶୈବପୀଠ। ତ ଭାଇ ମୁଁ ବି ୟା ପୂର୍ବରୁ ଥରେ କି ଯାଇନାହିଁ। ତ ଚାଲନ୍ତୁ ଭାଇ ଦେଖିବା ଏଠି କ'ଣ ଅଛି କ'ଣ ନାହିଁ ଭାଇ। ଭାଇ ଜାଗା ମାନେ ବହୁତ ବେଟର, ବହୁତ ବହୁତ ସୁନ୍ଦର ଜାଗା।
ଫ୍ରେଶ ଅକ୍ସିଜେନ
ହେଲା କି ଜାଗା ଭାଇ ବହୁତ ସୁନ୍ଦର। ଜାଗର ସାହି ଭାଇ, ଜାଗା ମାନେ ମନ ଖୁସି ହେଇଯିବ ଭାଇ ଜାଗା, ଯାହା ବି କୁହନ୍ତୁ ଭାଇ।
ଏଇ ଜାଗା ଯେ ଆମ ଏଥର କାଟି ଗୁଡ଼ା ତ ବିକି ସାରନ୍ତେ। ଆମର
ଗାଡ଼ି ନେଇକି ଯିବେ ନା। ତ ଫାଇନାଲି ଭାଇ ଏଇନା ଆସି ପହଞ୍ଚିଲେ ଛତ୍ରେଶ୍ୱର ମହାଦେବଙ୍କର, ଯେଉଁଟା ବି ଗାଡ଼ି ନେଇକି ପଳେଇ ଯାଉଛନ୍ତି ପ୍ରାୟତଃ। ଓହୋ, ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲେ ବାବା ଛତ୍ରେଶ୍ୱର ଶୈବପୀଠରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି କି ଚାଲନ୍ତୁ ଯିବା ଗୋଟେ ହିଡେନ୍ ପ୍ଲେସ୍, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି। ତ ଏଇନା ଆମେ ଭାଇ ଆସି ପହଞ୍ଚିଛେ ଛତ୍ରେଶ୍ୱର ଶୈବପୀଠରେ, ଯେଉଁଟାକି ଭାଇ ଏଠି ନ୍ୟାଚୁରାଲ୍ ଆସିଲା ବେଳେ ଦେଖିପାରିବେ କି ରାସ୍ତା ବି ଭାଇ ବହୁତ ବେଟର୍, ଯାହାକି ପଡ଼ୁଛି ଭାଇ। ଆମେ ଗୋଟେ କେବଳ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆସିଲା ବେଳେ ଲୋକାଲ୍ ଲୋକ ଏଠିକାରେ ବୋଧେ ବହୁତ ରେୟାର ଜାଣିଛନ୍ତି କି ଆମେ ପାଖାପାଖିର ଯେଉଁଠି ବି ଆମେ ଥିଲୁ, ସେଠିକାର ଗୋଟେ ଲୋକକୁ ଆମେ ପଚାରିଲୁ କି ଛତ୍ରେଶ୍ୱର ଶୈବପୀଠ କେଉଁ ଜାଗାରେ, ତ ସେ ଆମକୁ କହିପାରିନଥିଲେ। ତ ତାପରେ ଆମେ ବହୁତ ଖୋଜିକି ଆସିକି ପହଞ୍ଚିଲୁ, ଯେଉଁଟାକି ପଡ଼ୁଛି ଆପଣଙ୍କର ବାଲେଶ୍ୱର ମୟୂରଭଞ୍ଜ ପୁରା ବର୍ଡ଼ର ପାଖରେ ଭାଇ, ଝରଣା ଘାଟି ଯେଉଁଟାକି ରହୁଛି ପୁରା ବର୍ଡ଼ର ପାଖରେ। ଲେଫ୍ଟ ପଟେ ଦେଖିବେ ଛତ୍ରେଶ୍ୱର ଶୈବପୀଠ ଗୋଟେ ଲେଖା ହେଇଛି, ଆମର ବର୍ଡ଼ର ହେକା ବନା ହେଇଛି। ତ ସେଠି ଆପଣମାନେ ଆସିକି ନିହାତି ଦେଖନ୍ତୁ। ତ ଚାଲନ୍ତୁ ଭାଇ ଦେଖିବା ଉପରେ କ'ଣ କେମିତିକା ଅଛି, କେଉଁ କ'ଣ ଜାଗା ଅଛି ଭାଇ, ସବୁ କିଛି ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ଭାଇ ଦେଖିବା କ'ଣ ଅଛି। ତ ଭାଇ ଯେମିତିକି ପାଖାପାଖି ହାଫ୍ କିଲୋମିଟର ପାଖାପାଖି ପାହାଡ଼ ଚଢ଼ି ସାରିଲା ପରେ ଆପଣ ଆସି ପହଞ୍ଚିଯିବେ ଏଠି ଜାଗାରେ, ଯେଉଁଟା ଆମର ରହିଛି। ଏଇଠୁ ପାହାଚ ଷ୍ଟାର୍ଟିଂ ହେଉଛି, ତ ଏଇଠୁ ଉପରକୁ ଯିବା ପାଇଁ ପଡ଼ିବ ଆମକୁ। ତ ଚାଲନ୍ତୁ ଭାଇ ଉପରକୁ ଯାଇକି ଦେଖିବା କ'ଣ ଅଛି ଭାଇ।
ଚାଲି ଚାଲି ମଣିଷ ହାଲିଆ ହେଲାଣି ପୁରା।
ଭାଇ ପଥରରେ ପଥର ଖଞ୍ଜିକି ପାଉଚ ବନା ହେଇଛି ଏଠି। ଚାଲନ୍ତୁ ଦେଖିବା ଭାଇ, କିଛି ଦେଖିବା ପାଇଁ ହେଲେ କଷ୍ଟ କରିବା ପାଇଁ ଭାଇ ପଡ଼ିବ। ଏତେ କଷ୍ଟ କରତେ ହେବ ବୋଲି ଆମେ ଭାବିନଥିଲୁ। ତ ଭାଇ ଏଇଟା ଦେଖୁଥିବେ, ରାତିରେ ବି ଭାଇ ହାତୀମାନେ ଆସୁଛନ୍ତି, ଦେଖିପାରୁଥିବେ ହାତୀ ଭାଇ, ଏଇଟା ହାତୀ ହେକା ବି ଆସନ୍ତି ଭାଇ ରାତିରେ।
ଫାଇନାଲି
ତ ଯେତେବେଳେ ଆସୁଛନ୍ତି ଟିକେ ଦେଖିକି ଚାରିଆଡ଼କୁ ଦେଖିକି ଯାଉଥିବେ ଆଗକୁ।
ତ ଭାଇ, ବର୍ତ୍ତମାନ ଆମେ ମା ତାରିଣୀଙ୍କ ପାଖରେ ଆସି ପହଞ୍ଚିଗଲେ। ତ ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ତାରିଣୀଙ୍କର ପାଖରେ। ତ ଦେଖିପାରୁଥିବେ ଏଇନା ଫାଷ୍ଟ ଏଣ୍ଟ୍ରାନ୍ସରେ ଭାଇ ମା ତାରିଣୀ, ଯେଉଁଠିକି ସ୍ୱୟଂ ନିଜେ ଭାଇ ବିରାଜମାନ ହେଇଛନ୍ତି। ଯେହେତୁ ଭାଇ ଏଠି ଲୋକ କେହି ନାହାନ୍ତି, ଆମେ ବି ନିଜେ ବି ଜାଣିନୁ ଯେ କ'ଣ ହୁଏ କ'ଣ ନାହିଁ, ଆମେ କିଛି ବି ଜାଣିନୁ ଭାଇ। ଆୟ ଆଗକୁ ଅଛି, ଆଗକୁ ଅଛି ଭାଇ। ହେଇଠି ହେଇଠି ପର୍ଯ୍ୟନ୍ତ ଯିବା, ପଳେଇବା। ହଁ, ଥିବେ ନା। ତ ଭାଇ, ଏଇଟା ରହୁଛି ଗୁମ୍ଫା। ଦେଖିପାରୁଥିବେ ଗୁମ୍ଫା ଗୁଡ଼ାକ ଏତେ ଉପରେ ଅଛି ଯେ ଆମେ କେହି ଥିଲା ଭଳିଆ ଲାଗୁନି। ଆଉ ଉପରକୁ ଯିବା ନା? ହଁ ଭାଇ, ହେଇଠି ଟଙ୍ଗ ଟଙ୍ଗ କରନ୍ତି ଘଣ୍ଟି, ସେ ପଥରଟା ହାଇ ସେଇଠି। ତ ଭାଇ, ଗୁମ୍ଫା ଏକା ଦେଖୁଥିବେ, ରିସେଣ୍ଟ ଉପରେ ନିଆଁ ଲାଗିଛି। ତ ନର୍ମାଲି ଭାଇ, ଏଠିକାର ଲୋକ କେହି ବି ଏଇନା ବର୍ତ୍ତମାନ ଆମେ ଯେତିକି ବି ଅଛେ କେହି ବି ନାହାନ୍ତି ଏଠି। ତ ସେଥିପାଇଁ ପୁରା ଫାଙ୍କା ଫାଙ୍କା ଏରିଆ ସାରା। ତ ଯେତେବେଳେ ବି ଆସୁଛନ୍ତି ଭାଇ, ମକର ଏକା ଟାଇମ୍ରେ ଆସନ୍ତୁ। ଲୋକ ଏକା ଥିଲେ ଭାଇ ଟିକେ ବେଟର୍ ଲାଗିବ, କାହିଁକିନା ଏଇଠି ଯେହେତୁ ଆମେ ଏତେ ଉପରେ ଏକୁଟିଆ, ତାପରେ ହାତୀ ଏକା ବି ରହୁଛନ୍ତି ଏଠିକାର। କହିବା କଥା ଯେଉଁଟା ବି ଯେଉଁ ଭାଇଙ୍କୁ ପଚାରୁଥିଲେ, ସେ କହୁଥିଲେ ଏଠି ବାଘ, ଭାଲୁ, ହାତୀ ଏକା ସମସ୍ତେ ବି ଅଛନ୍ତି। ତ ହେଲେ ଆମକୁ ବି ଟିକେ ଡର ଲାଗୁଛି। ତ ଭାଇ, ଡେରି ନକରି ଆମେ ବି ବର୍ତ୍ତମାନ ବାହାରି ଯିବା। ଓଭରଅଲ୍ ଜାଗା ଠିକ୍ଠାକ୍ ଅଛି। ୟା ଉପରେ ଯାଇକି ଭାଇ ମନ୍ଦିର ପଥରକୁ ପଥର ବାଡ଼େଇଲେ ଘଣ୍ଟି ଭଳିଆ ଟଙ୍ଗ ଟଙ୍ଗ ଆବାଜ ହୁଏ, ଯେଉଁଟାକି ଆମେ ତ ଗଲୁନି ଆଉ ଉପରକୁ। ତ ଭାଇ, ଏଇଠୁ ଆମେ ତଳକୁ ଓହ୍ଲେଇ ଯିବା। ତ ଭାଇ, ଯେମିତି ଯାଇକି ଆମେ ଆସିଥିଲେ ଛତ୍ରେଶ୍ୱର ଶୈବ ପୀଠ, ଯେଉଁଟାକି ଭାଇ ଏଇନା ଯେହେତୁ ଲୋକ ନାହାନ୍ତି, ପୁରା ଫାଙ୍କା ଏରିଆ, ତ ସେଥିପାଇଁ ଆମେ ବି ଆଉ ଅଧିକ ଉପରକୁ ଗଲୁନି। ଯେତିକି ବି ଉପରକୁ ଗଲୁ, ତା ଉପରକୁ ଆଉ ପୁରା ଫାଙ୍କା ଥିଲା ଏରିଆ, କେହି ବି ସେ ଏରିଆ ସାରା ନଥିଲେ, ସେଥିପାଇଁ ଆମେ ଆଉ ଉପରକୁ ଗଲୁନି। ଓଭରଅଲ୍ ଜାଗା ତ ବହୁତ ଭଲ ଭାଇ, ରିସ୍କ ବି ବହୁତ ଅଧିକ ହେଲା କି। ମାନେ ଏଠିକାର ଦେଖିପାରୁଥିବେ କି ମୁଁ ଦେଖେ ବାଟରେ ଗଲାବେଳେ ଦେଖେଇଥିବି କି ହାତୀ ଗୁଡ଼ାକ ଯେଉଁ ହଗିଥିଲେ, ତା ସହିତ ବି ଭାଇ ମାନେ ଏଠି ବହୁତ ଡେଞ୍ଜରିୟସ୍ ବି ବହୁତ ଜାଗା ହେଲା କି। ତ ଯେତେବେଳେ ବି ଆସୁଛନ୍ତି, ସାଙ୍ଗମାନଙ୍କ ସହିତ ଆସନ୍ତୁ। ତ ଜାଗା ବି ଭାଇ ବହୁତ ଭଲ, ତ ଦେଖିକି ଯାଆନ୍ତୁ। ତ ଆଜିକାର ବ୍ଲଗ୍କୁ ଭାଇ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।